ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି କମ୍ପ୍ୟୁଟର ଗୋଟେ ମକ୍ ଟେଷ୍ଟ କରିବା। ଅଲରେଡ଼ି କମ୍ପ୍ୟୁଟର ଉପରେ ମୁଁ ଗୋଟିଏ ମକ୍ ଟେଷ୍ଟ କରିଥିଲି, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇ ଦେଖିନେବେ। ଆଜି ଆଉ ଗୋଟେ ମକ୍ ଟେଷ୍ଟ କରିବା କମ୍ପ୍ୟୁଟର ଉପରେ। ଆଣ୍ଡ ଏଇଟା ଟପିକ୍ ୱାଇଜ୍ ଯାଉଛି। ଏଇ କମ୍ପ୍ୟୁଟର ମକ୍ ଟେଷ୍ଟ କରିବା, ଏଇଟା ଫଣ୍ଡାମେଣ୍ଟାଲ ଉପରେ ରହୁଛି। 30ଟା କୋଶ୍ଚିନ୍, ଆମେ 15ଟା କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ନେକ୍ସଟ ମକ୍ରେ ଆଉ 15ଟା କୋଶ୍ଚିନ୍ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଗକୁ ଆଉ କେଉଁ ଟପିକ୍, ନେକ୍ସଟ ଟପିକ୍ଟା କ'ଣ ଆଣିବା ମକ୍ରେ କମ୍ପ୍ୟୁଟର ରିଲେଟେଡ଼। ଆଣ୍ଡ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଲା, the brain of any computer system is. କମ୍ପ୍ୟୁଟରର ବ୍ରେନ୍ କହିଲେ କେଉଁଟାକୁ ବୁଝାଏ? ଏଇଟା ତ କମନ୍ କୋଶ୍ଚିନ୍, ଯେଉଁଟାକି ଆମର ଏଭ୍ରି ଏକ୍ଜାମ୍ରେ ପଚାରିଥାଏ। ଆମେ ଜାଣିଛେ କି ଅଲରେଡ଼ି କମ୍ପ୍ୟୁଟରର ବ୍ରେନ୍ କହିଲେ ସିପିୟୁକୁ ହିଁ ବୁଝାଇଥାଏ। ଆନ୍ସର୍ ସିପିୟୁ ହିଁ ରହିବ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is a primary storage device? Primary storage device ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କିଏ? Hard disk, RAM, CD ROM, pen drive. ନିହାତି ଆପଣ କମେଣ୍ଟ କରିକି ଜଣାଇବେ ଆନ୍ସର୍ଟି କ'ଣ ରହୁଛି। ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ କହିଲେ ଆମର ଏଠି ରାମ୍କୁ ହିଁ ବୁଝେଇବ। ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଗୋଟେ ଥାଏ ଆଣ୍ଡ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଗୋଟେ ଥାଏ। ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ରେ ରାମ୍ ଆଣ୍ଡ ରମ୍ ଥାଏ। ଆଣ୍ଡ ଯେମିତିକି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ କହିଲେ ଯେଉଁଟା ଆମେ ଏକ୍ସଟର୍ନାଲି କନେକ୍ଟ କରୁଛେ, ଯେମିତିକି ପେନ୍ ଡ୍ରାଇଭ୍ ହେଇପାରିବ, ହାର୍ଡ଼ ଡିସ୍କ ହେଇପାରିବ, ଏସବୁ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଯାଉଛି। ତ ରାମ୍ ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ଆଣ୍ଡ ରାମ୍ର ଫୁଲ୍ ଫର୍ମ ଯଦି କିଏ ଜାଣିଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ରାମ୍ର ଫୁଲ୍ ଫର୍ମ କ'ଣ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the full form of URL? URL ର ଫୁଲ୍ ଫର୍ମ କ'ଣ? Option A, unique resource locator, option B, unified resource link, option C, uniform resource locator, option D, universal remote location. ନିହାତି ରୂପେ କମେଣ୍ଟ କରିକି ଜଣାଇବେ ଆନ୍ସର୍ଟି କ'ଣ। ମୁଁ ଏଠି କହିନେଉଛି ଆନ୍ସର୍ଟି। ଆମର ଆନ୍ସର୍ଟି ରହିବ ଏଠି uniform resource locator, option C. URL full form ହେଲା ୟୁନିଫର୍ମ ରିସୋର୍ସ ଲୋକେଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which component is known as the temporary memory of a computer? କମ୍ପ୍ୟୁଟରରେ ଟେମ୍ପୋରାରୀ ମେମୋରି କହିଲେ ଏ ଅପସନ୍ ଭିତରୁ କେଉଁଟା ହେବ? ROM, hard disk, RAM and cache. କ'ଣ ଆନ୍ସର୍ଟି ରହିବ, ନିହାତି କମେଣ୍ଟ କରିକି ଜଣାଇବେ। ଟେମ୍ପୋରାରୀ ମେମୋରି କହିଲେ ଆମର ରାମ୍କୁ ହିଁ ବୁଝାଇଥାଏ। ରାମ୍ ହେଲା ଆମର ଟେମ୍ପୋରାରୀ ମେମୋରି, କାହିଁକିନା ସେ ଭୋଲାଟାଇଲ୍ ହେଇଥାଏ। ସେ ଯେତେ ସମୟ ଆମର ଆପ୍ଲିକେସନ୍ ରନ୍ ହେଇଥାଏ, ତ ରିଏଲ୍ ଟାଇମ୍ରେ ଆକ୍ସେସ୍ ହେଇଥାଏ ଆପ୍ଲିକେସନ୍, ସେଇ ଟାଇମ୍ରେ ସେ ଡାଟା ସବୁ ମନେ ରଖିଥାଏ। କିନ୍ତୁ ଯେତେବେଳେ ଆମେ ପାୱାର ଅଫ୍ କରିଦେବା ବା ଆପ୍ଲିକେସନ୍କୁ କ୍ଲୋଜ୍ କରିଦେବା, ତ ସେଇ ଟାଇମ୍ରେ ରାମ୍ ସବୁ ଭୁଲି ଯାଇଥାଏ। ସେଇଥିଲାଗି ରାମ୍କୁ ଟେମ୍ପୋରାରୀ ମେମୋରି କୁହାଯାଏ। କିନ୍ତୁ ରମ୍, ହାର୍ଡ଼ ଡିସ୍କ ଏସବୁ ଆମର ଯେଉଁଟାକି ପରମାନେଣ୍ଟ ଡାଟାକୁ ଷ୍ଟୋର୍ କରି ରଖିପାରିଥାନ୍ତି। ଦେଖିବା next question. Unorganized collection of data is called. Data ଗୁଡ଼ିକର କଲେକ୍ସନ୍କୁ ଆମେ କ'ଣ କହିବା? ପ୍ରୋଗ୍ରାମ୍ କହିବା, ଡାଟାବେସ୍ କହିବା, ନା ଅପରେଟିଂ ସିଷ୍ଟମ୍ କହିବା, ନା ସ୍ପ୍ରେଡସିଟ୍ କହିବା? ନିହାତି ଆନ୍ସର୍ଟି ଆପଣ କମେଣ୍ଟ କରିକି ଜଣାଇବେ। ଏଠି ଆନ୍ସର୍ଟି ରହିବ ଡାଟାବେସ୍। ନା ଯେତେ ସବୁ ଡାଟାର କଲେକ୍ସନ୍କୁ ଡାଟାବେସ୍ ହିଁ କୁହାଯାଇଥାଏ। ଦେଖିବା next question. Which language is directly understood by the computer without translation? ନା କମ୍ପ୍ୟୁଟର ଡାଇରେକ୍ଟଲି କେଉଁ ଲାଙ୍ଗୁଏଜକୁ ବୁଝିପାରେ ବିନା ଟ୍ରାନ୍ସଲେସନ୍ରେ? ଅପସନ୍ ଏ ଦେଲା high level language, option B, assembly language, option C, machine language, option D, C++. ନିହାତି ରୂପେ ଆପଣ ଜାଣିଥିବେ, କମେଣ୍ଟ କରିକି ଜଣାଇବେ ଆନ୍ସର୍ଟି। ଏଠି ରହିବ ଆନ୍ସର୍ଟି ମେସିନ୍ ଲାଙ୍ଗୁଏଜ୍, କାହିଁକିନା କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜକୁ ଡାଇରେକ୍ଟଲି ବୁଝିପାରିଥାଏ। High level language, assembly language ଏସବୁକୁ ବୁଝିବା ପାଇଁ ସେ କ'ଣ କରିଥାଏ? ଟ୍ରାନ୍ସଲେଟର୍ ଥାଏ। ଯେମିତି ହାଇ ଲେବୁଲ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ଲାଙ୍ଗୁଏଜ୍ ଆମର ଅଛି କମ୍ପାଇଲର, ଯେଉଁଠି କମ୍ପାଇଲର ତାକୁ ଟ୍ରାନ୍ସଲେଟ୍ କରିଥାଏ, ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିଥାଏ। କିନ୍ତୁ machine language directly understood by computer. ଆପଣ ଏଇଟା ମନେ ରଖିବେ, କମ୍ପ୍ୟୁଟର ଡାଇରେକ୍ଟଲି ମେସିନ୍ ଲାଙ୍ଗୁଏଜକୁ ବୁଝିପାରିଥାଏ ୱିଦାଉଟ୍ ଟ୍ରାନ୍ସଲେସନ୍ରେ। ଅପସନ୍ ସି ହିଁ ଆନ୍ସର୍ ରହିବ। ଦେଖିବା next question. The set of instruction that tells the computer what to do is called. ନା ଯାହା ସବୁ ଇନଷ୍ଟ୍ରକ୍ସନ୍ ୱାଇଜ୍ ଆମେ କମ୍ପ୍ୟୁଟରକୁ ଦେଉଛେ, ଏସବୁ କ'ଣ କୁହାଯାଏ? ହାର୍ଡ଼ୱେୟାର, ସଫ୍ଟୱେୟାର, କମ୍ପାଇଲର, ପ୍ରୋସେସର। ଯାହା ସବୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ କମ୍ପ୍ୟୁଟରକୁ, ଏସବୁକୁ ସଫ୍ଟୱେୟାର କହନ୍ତି। ଅପସନ୍ ବି ରହିବ ଆନ୍ସର୍। ଦେଖିବା next question. Which of the following is an example of an input device? Input device ଏଇଗୁଡ଼ିକ ମଧ୍ୟରୁ କିଏ? ସ୍ପିକର, ପ୍ରିଣ୍ଟର, ସ୍କାନର, ମନିଟର। ନିହାତି ରୂପେ କମେଣ୍ଟ କରି ଜଣାଇବେ କ'ଣ ଆନ୍ସର୍ ରହିବ। ଇନପୁଟ୍ ଡିଭାଇସ୍ ମାନେ ଆପଣମାନେ ଜାଣିଥିବେ, ଯେଉଁଥିରେ ଆମେ ଡାଟା ଇନପୁଟ୍ କରୁଛେ, ଯେଉଁଟାକି କମ୍ପ୍ୟୁଟର ମାଧ୍ୟମକୁ ଯାଉଛି, ଆଣ୍ଡ ଆଉଟପୁଟ୍ ମାନେ ଯେଉଁଟା କମ୍ପ୍ୟୁଟର ମାଧ୍ୟମରେ ଆମେ ପାଇପାରୁଛେ। ତ ଏଇଠି କମ୍ପ୍ୟୁଟରକୁ ଆମେ କେଉଁ ମାଧ୍ୟମରେ ଦେଇପାରୁଛେ ଡାଟା? ଯେମିତିକି ଏଇଠି ଏକ୍ଜାମ୍ପଲ୍ ଅଛି, ଅପସନ୍ ସି ଆନ୍ସର୍ ରହିବ ସ୍କାନର ମାଧ୍ୟମରେ, କାହିଁକିନା ସ୍କାନ୍ କରିକି ଆମେ ଡକ୍ୟୁମେଣ୍ଟ କମ୍ପ୍ୟୁଟର ଭିତରକୁ ବା କମ୍ପ୍ୟୁଟର ଇନପୁଟ୍ ନେଉଛେ ଆମ ପାଖରୁ। ତ ଏଇଟା ଇନପୁଟ୍ ଡିଭାଇସ୍।
ଦେଖିବା next question. What is the process of starting a computer called? Computer starting ପ୍ରୋସେସ୍କୁ ଆମେ କ'ଣ କହୁ? ପ୍ରୋସେସିଂ କହୁ, ସେଡ୍ୟୁଲିଂ କହୁ, ବୁଟିଂ ୟା ଷ୍ଟୋରିଂ? କ'ଣ ରହିବ ଆନ୍ସର୍ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଆନ୍ସର୍ଟି ରହିବ ବୁଟିଂ। କମ୍ପ୍ୟୁଟର ଷ୍ଟାର୍ଟକୁ ବୁଟିଂ କୁହାଯାଏ। ବୁଟିଂ ବି ଆମର ଦୁଇ ପ୍ରକାର ଅଛି, ଯେଉଁଟାକି କୋଲ୍ଡ ବୁଟିଂ ଗୋଟେ ଅଛି ଆଉ ଗୋଟେ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କ'ଣ ନା ୱାର୍ମ ବୁଟିଂ କ'ଣ? କୋଲ୍ଡ ବୁଟିଂ ମାନେ ଆମେ ଯେତେବେଳେ କମ୍ପ୍ୟୁଟରଟା ସଟ୍ଡାଉନ୍ କରିକି ଯେତେବେଳେ ଅନ୍ କରୁଛେ, ସେଟାକୁ କୋଲ୍ଡ ବୁଟିଂ କୁହାଯାଏ। ୱାର୍ମ ବୁଟିଂ ମାନେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ଆଣ୍ଡ କମ୍ପ୍ୟୁଟରକୁ ରିଷ୍ଟାର୍ଟ କଲେ ଯେଉଁଟାକି କମ୍ପ୍ୟୁଟର ପୁଣି ଅଫ୍ ହେଇକି ଅଟୋମେଟିକ୍ ରିଷ୍ଟାର୍ଟ ହେଇଥାଏ, ସେଟାକୁ ୱାର୍ମ ବୁଟିଂ କହନ୍ତି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The smallest unit of information a computer can understand and process is a? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଯେଉଁଟାକି କମ୍ପ୍ୟୁଟର ବୁଝିପାରିଥାଏ ବା ଅଣ୍ଡରଷ୍ଟୁଡ୍ କରିପାରିଥାଏ, ସେଇଟା କ'ଣ? ବାଇଟ୍, କିଲୋବାଇଟ୍, ବିଟ୍, ନିବିଲ୍। ନିହାତି ରୂପେ କମେଣ୍ଟ କରିକି ଜଣାଇବେ। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କମ୍ପ୍ୟୁଟର ଯେଉଁଟାକି ପ୍ରୋସେସ୍ କରିଥାଏ, ବୁଝିପାରିଥାଏ, ସେଟାକୁ ବିଟ୍ କହନ୍ତି। ବା ଆମର ଷ୍ଟୋରେଜ୍ ୟୁନିଟ୍ରେ ସବୁଠାରୁ ଛୋଟ ୟୁନିଟ୍ କହିଲେ ବିଟ୍କୁ ହିଁ ବୁଝାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 1 କିଲୋବାଇଟ୍ ବା 1 KB is equal to, ଗୋଟେ କେବି କେତେ ବାଇଟ୍ ପଚାରିଛି। ନିହାତି ରୂପେ ଆପଣ ତ ଜାଣିଥିବେ, କମେଣ୍ଟ କରିକି ଜଣାଇବେ ଆନ୍ସର୍ଟି କ'ଣ। ଏଠି ଆନ୍ସର୍ଟି ରହିବ B option, 1 kilobyte equal to 1024 byte. Next question ଦେଖିବା। Which key is used to start a new paragraph in MS Word? MS Word new paragraph start କରିବା ପାଇଁ କେଉଁ କି ୟୁଜ୍ କରାଯାଏ? Control plus enter, Alt plus enter, Shift plus enter or enter key? ନିହାତି ରୂପେ ଆର ଆନ୍ସର୍ଟି କ'ଣ ହେବ କମେଣ୍ଟ କରିକି ଜଣାଇବେ। ଆମେ ଯଦି ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବାକୁ ଯାଉଛେ MS ୱାର୍ଡ଼ରେ, ସେଠି କେଉଁ କି ଫାଷ୍ଟ ଦବାଇବାକୁ ପଡ଼ିଥାଏ? କଣ୍ଟ୍ରୋଲ ସହିତ ଏଣ୍ଟର ଦବାଇବେ କି ଅଲ୍ଟ ସହିତ ଏଣ୍ଟର ଦବାଇବେ କି ସିଫ୍ଟ ସହିତ ଏଣ୍ଟର ଦବାଇବେ ନା ଖାଲି ଏଣ୍ଟର କିକୁ ଦବାଇବେ? ନିହାତି ଏଠି ଆନ୍ସର୍ ରହିବ ଡି, ଓନ୍ଲି ଏଣ୍ଟର କିକୁ ଆମେ ପ୍ରେସ୍ କରିବା ଯଦି ସେ ନେକ୍ସଟ ଲାଇନ୍କୁ ଆସିଥାଏ, ମାନେ ନେକ୍ସଟ ଲାଇନ୍କୁ ଆସିଲା ମାନେ ସେଠି ନୂଆ ପାରାଗ୍ରାଫ ଆମେ ଷ୍ଟାର୍ଟ କରିପାରିବା। କ୍ଲିୟର? ଦେଖିବା next question. The term WWW stand for? ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ଯେଉଁଟାକି ଏଭ୍ରି ଏକ୍ଜାମ୍ରେ ପଚାରିଥାଏ। WWWର ଫୁଲ୍ ଫର୍ମଟି ଏଟାକୁ ଭଲରେ ମନେ ରଖିବେ, ନୋଟ୍ କରିନେବେ। ଆନ୍ସର୍ଟି ରହିବ ୱାର୍ଲଡ ୱାଇଡ୍ ୱେବ୍। ଦେଖନ୍ତୁ, ଆନ୍ସର୍ ସି ରହିବ, WWEର full form World Wide Web. ଦେଖିବା next question. Which one is an operating system? ଏଇ ଅପସନ୍ ଭିତରୁ କେଉଁଟିକୁ ଅପରେଟିଂ ସିଷ୍ଟମ୍ କୁହାଯାଏ? MS Word, Windows, Adobe Photoshop, Google Chrome. ନିହାତି ରୂପେ ଆପଣ ଜାଣିଛନ୍ତି MS ୱାର୍ଡ଼ଟା ଗୋଟେ ଯେଉଁଟାକି ରହୁଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ଆଣ୍ଡ ୱିଣ୍ଡୋଜ୍ଟା ରହୁଛି ଗୋଟେ ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍କୁ ଗୋଟେ ଅପରେଟିଂ ସିଷ୍ଟମ୍ କୁହାଯାଏ। ଯେମିତି ମୋବାଇଲ ମାନଙ୍କରେ ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍ ବା ଯିଏ ଆଇଫୋନ୍ ବା ଆଇପ୍ୟାଡ଼୍ ୟୁଜ୍ କରୁଛନ୍ତି ସେଥିରେ ମ୍ୟାକିନଟୋସ୍ ଗୋଟେ ଅପରେଟିଂ ସିଷ୍ଟମ୍ ବା ମ୍ୟାକ୍ OS ଗୋଟେ ଅପରେଟିଂ ସିଷ୍ଟମ୍। ସେମିତି ଆମର ଯେତେ ସବୁ ଲ୍ୟାପଟପ୍ ବା କମ୍ପ୍ୟୁଟର ରହୁଛି, ସେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ୱାର୍କ କରୁଛି। ସେମିତି ଆଉ କ'ଣ କ'ଣ ଅପରେଟିଂ ସିଷ୍ଟମ୍ ଅଛି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ କହିଲି ମ୍ୟାକିନଟୋସ୍ ବା ମ୍ୟାକ୍ OS ବା ୱିଣ୍ଡୋଜ୍, ଲିନକ୍ସ, ସେମିତି ଆଉ କ'ଣ ଅପରେଟିଂ ସିଷ୍ଟମ୍ ଆପଣ ଜାଣିଛନ୍ତି କମେଣ୍ଟରେ ନିହାତି କରିକି ଜଣାଇବେ। ଦେଖିବା next question. A computer virus is a? Computer ଭାଇରସଟା କ'ଣ? ଗୋଟେ ହାର୍ଡ଼ୱେର୍ କମ୍ପୋନେଣ୍ଟ କି କେମିକାଲ କମ୍ପୋନେଣ୍ଟ କି ସଫ୍ଟୱେର୍ ପ୍ରୋଗ୍ରାମ କି ଡି ବ୍ୟାକ୍ଟେରିଆ? ନିହାତି ଭାଇରସ୍, କମ୍ପ୍ୟୁଟର ଭାଇରସ୍ ମାନେ କ'ଣ? ଯେମିତି ମଣିଷମାନଙ୍କୁ ଭାଇରସ୍ ଆଟାକ୍ କଲେ କ'ଣ ତାକୁ ବିଭିନ୍ନ ପ୍ରକାର ରୋଗ ବା ଆକ୍ରାନ୍ତ ହେଇଥାଏ, ସେମିତି କମ୍ପ୍ୟୁଟର ଭାଇରସ୍ କହିଲେ ଏଠି ତା'ର ସଫ୍ଟୱେର୍ ପ୍ରୋଗ୍ରାମରେ କିଛି ତ୍ରୁଟି ଦେଖେଇବ ବା କମ୍ପ୍ୟୁଟର ଭାଇରସ୍ କହିଲେ ସେଇଟା ଗୋଟେ ଯେଉଁଟାକି ଅନୱାଣ୍ଟେଡ଼ ଗୋଟେ ଜିନିଷ, ଯେଉଁଟାକି କମ୍ପ୍ୟୁଟର ପ୍ରତି ବିପଦ ହେଇଥାଏ। ସେଇଟା ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟର ପାଇଁ ଭଲ ନୁହେଁ, ସେଇଟାକୁ କମ୍ପ୍ୟୁଟର ଭାଇରସ୍ କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଲା, which shortcut key is used to copy the selected item? Copy କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁଛେ? ନିହାତି ରୂପେ କମେଣ୍ଟ କରିକି ଜାଣିବେ ଆନ୍ସର୍ଟି। ଏଠି ଆନ୍ସର୍ ରହିବ କଣ୍ଟ୍ରୋଲ ସି। କାରଣ ସମସ୍ତେ ଜାଣିଛନ୍ତି ଏଇଟା କମନ୍ କ୍ୱେଶ୍ଚିନ୍ଟା ବି କଣ୍ଟ୍ରୋଲ ସିରେ କପି ହେଇଥାଏ। ଆଣ୍ଡ ପେଷ୍ଟର କ'ଣ ସର୍ଟକଟ୍ କି ନିହାତି କମେଣ୍ଟ କରିକି ମୋତେ ଜଣାଇବେ, ପେଷ୍ଟର ସର୍ଟକଟ୍ କି କ'ଣ କହନ୍ତି। ଦେଖିବା ଆଗକୁ ଆଉ ଗୋଟେ question. ISP stand for? ISPର full form ପଚାରିଛି। Integral service provider, integrated service program, internet service provider, information sharing protocol. ନିହାତି ରୂପେ ଏହାର କମେଣ୍ଟ କରିକି ଜଣାଇବେ ଆନ୍ସର୍ଟି। ଏଠି କହିନେଉଛି, ଆନ୍ସର୍ ସି ରହିବ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଯିଏକି ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଥାଏ ଆଣ୍ଡ ଯାହାଦ୍ୱାରା ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିଥାଉ। ଏ ତ 15+ ମୁଁ କ୍ୱେଶ୍ଚିନ୍ ହେଲାଣି ଡିସ୍କସନ୍ କରିସାରିଲିଣି। ନିହାତି ରୂପେ କ୍ୱେଶ୍ଚିନ୍ ଗୁଡ଼ିକ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ ଆଣ୍ଡ ଆଗକୁ ଆଉ କେଉଁ ଟପିକ୍ରେ ଚାହୁଁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ସେଇ ଟପିକ୍ ରିଲେଟେଡ଼୍ କମ୍ପ୍ୟୁଟର କେଉଁ ଟପିକ୍ରେ ଆପଣ ୱିକ୍ ଅଛନ୍ତି, ସେଇ ଟପିକ୍ର ମକ୍ ଆଣିବାକୁ ମୁଁ ଚେଷ୍ଟା କରିବି। ଆଣ୍ଡ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ରହୁଛି, thank you.